ଅନୁରୋଧ କରିବି ଆୟୁକ୍ତ ତଥା ଶାସନ ସଚିବ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଶ୍ରୀମତୀ ଅଶ୍ୱତୀ ଏସ୍କୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓଙ୍କର ସ୍ୱାଗତ କରିବେ।
ଆପଣମାନଙ୍କ ଭିତରୁ ଅନେକ ଯୁବକମାନଙ୍କ ସହିତ ଦେଖା ହୁଏ, ସମସ୍ତେ ବହୁତ ନିରୁତ୍ସାହିତ ହେଇ କୁହନ୍ତି, ସରକାରରେ ତ ଆଉ ଚାକିରି ନାହିଁ, ଆଉ କେବଳ ସରକାର ପରିବର୍ତ୍ତନ ହେଇଗଲା। ଦେଖନ୍ତୁ, 26,000 ଚାକିରି ଦିଆ ସରିଲାଣି। ମୁଁ ତ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ଯେଉଁମାନେ ଏ ସରକାରକୁ ବିକଶିତ ଓଡ଼ିଶା ପାଇଁ ନେବା ପାଇଁ ନିରନ୍ତର ତତ୍ପର ଅଛନ୍ତି, ସମସ୍ତଙ୍କୁ ସାଧୁବାଦ ଜଣାଇବି।
ନବମ ନିଯୁକ୍ତି ସମାରୋହ ଅବସରରେ ଆଜି ଆମ ଗହଣରେ ଉପସ୍ଥିତ ଥିବା ମଞ୍ଚରେ ଆମ ସରକାରର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ, ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଓ ଗଣଶିକ୍ଷା, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ, ପଛୁଆ ବର୍ଗ କଲ୍ୟାଣ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହାଶୟ।
ଜଗନ୍ନାଥ ସାଙ୍ଗମାନେ, ଏଇଟା ଥିଲା ଜୁନ୍ 6ରେ ଆୟୋଜିତ ହୋଇଥିବା ନିଯୁକ୍ତି ମେଳା, ଯେଉଁଟାକି ଭୁବନେଶ୍ୱର ରେଲ୍ ଅଡ଼ିଟୋରିୟମରେ ଆୟୋଜିତ ହୋଇଥିଲା ଏବଂ ସେଥିରେ ସାତଟି ବିଭାଗରୁ ସମସ୍ତ କ୍ୟାଣ୍ଡିଡେଟ୍ସ ଆସିଥିଲେ, ଯେଉଁମାନେ କ୍ୱାଲିଫାଏ କରିଥିଲେ। ଟୋଟାଲ୍ 1247 ଜଣ କ୍ୟାଣ୍ଡିଡେଟ୍ସ ଆସିଥିଲେ। ସେଥିମଧ୍ୟରୁ ମୁଁ ବି ଜଣେ ଥିଲି ଆଉ ମୁଁ କ୍ୱାଲିଫାଏ କରିଛି SSB PGT in English, ଯେଉଁଥିରେ ମୋର ଅଲ୍ ଓଡ଼ିଶା ର୍ୟାଙ୍କ 5 ଆଉ ମୋର ଡିଷ୍ଟ୍ରିକ୍ଟ ର୍ୟାଙ୍କ, ମିନ୍ସ ମୋ ବାଲେଶ୍ୱର ର୍ୟାଙ୍କ 1ରେ ମୁଁ କ୍ୱାଲିଫାଏ କରିଛି। ବହୁତ ଦିନର ସ୍ୱପ୍ନ, ବହୁତ ଦିନର ଷ୍ଟ୍ରଗଲ୍ ପରେ ମୁଁ ଫାଇନାଲି ମୋର ଗୋଲ୍ରେ ମୁଁ ପହଞ୍ଚି ପାରିଛି। ସେଥିପାଇଁ ମୁଁ ବହୁତ ଖୁସି। ତ ମୁଁ ବି ନିଯୁକ୍ତି ମେଳାରେ ଯାଇଥିଲି ଏବଂ ଆପଣମାନଙ୍କୁ ସେ ଭିଡ଼ିଓ ମୁଁ ସେୟାର କରିଛି। ତ ଆମେ ଯାଇ ସେଠି ପହଞ୍ଚିଥିଲୁ ଆଉ ଆମେ ଫ୍ରେଣ୍ଡସ୍ଙ୍କ ସହିତ ବସିକି ବହୁତ ସାରା ଏନ୍ଜୟ ବି କରିଥିଲୁ, ବହୁତ ଜଣଙ୍କ ସ୍ପିଚ୍ ବି ଶୁଣିଥିଲୁ। ଆଉ ନିଯୁକ୍ତି ମେଳାରେ ଆମକୁ ମିଳିଛି ଗୋଟେ notepad, pen and lunch buffet and ଆମର କେଉଁଠି କାହାର କେଉଁଠି ଜଏନିଂ ହେଇଛି ତା'ର ଗୋଟେ ଲେଟର୍ ଆଉ ତା ସହିତ I card. ତ ମୋର କେମିତି ଷ୍ଟ୍ରଗଲ୍ ଥିଲା, କ'ଣ ଷ୍ଟ୍ରାଟେଜି ଥିଲା, ମୁଁ କେଉଁ ବୁକ୍ସ ଫଲୋ କରୁଥିଲି, କେମିତି ପଢ଼ୁଥିଲି, କେତେ ଘଣ୍ଟା ପଢ଼ୁଥିଲି, ସବୁକିଛି ଜିନିଷ ଆପଣମାନଙ୍କୁ ମୁଁ ମୋର ନେକ୍ସଟ ଭିଡ଼ିଓରେ ନିଶ୍ଚୟ ସେୟାର କରିବି। ତ ମୋ ଭିଡ଼ିଓକୁ ଯେତେ ପାରିବେ ସେତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣଙ୍କର ନିଶ୍ଚୟ ଆଗକୁ ବହୁତ କିଛି ହେଲ୍ପ ହେବ ମୋ ଭିଡ଼ିଓ ଦେଖିକି। ତ ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।